ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ସହରର ବିଭିନ୍ନ ସ୍ଥାନରେ ବାସ କରୁଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ସୁରତ ଓଡ଼ିଆ ନ୍ୟୁଜ୍ ପରିବାର ତରଫରୁ ଶୁଭ ଦୀପାବଳି ଓ ଗୁଜୁରାଟ ନବବର୍ଷର ଅଭିନନ୍ଦନ। ଦୀପାବଳି ଅବସରରେ ସୁରତରେ ବିଭିନ୍ନ ସ୍ଥାନରେ ଆମ ପରିବାରର ସମସ୍ତ ସଦସ୍ୟମାନେ ଆଲୋକର ପର୍ବ ଦୀପାବଳି ମହା ଆନନ୍ଦ ସହକାରେ ପାଳନ କରିଥିଲେ। ଆସନ୍ତୁ ଦେଖିବା ଆମର ଏଇ ଛୋଟିଆ ଉପସ୍ଥାପନା।
ଆଜିର ଶୁଭ ଦୀପାବଳି ଅବସରରେ ସମସ୍ତ ଓଡ଼ିଆବାସୀ ଓ ସର୍ବ ସୁରତବାସୀ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମେ ଏଇଠି ଦୀପାବଳି ମହୋତ୍ସବ ପାରମ୍ପରିକ ସହ ପାଳନ କରି ଆସିଛୁ। ଏ ଆମର ସଂସ୍କୃତିରେ ଦୀପାବଳି ଉଜ୍ଜଳ ପୂର୍ବରୁ ଉଜ୍ଜଳ ମିଥ୍ୟା ମାର୍ଗ ଅମାବାସ୍ୟା ପୂର୍ବରୁ ପିତୃଲୋକଙ୍କୁ ଡକାଯାଏ। ଅନ୍ଧାର ପକ୍ଷରେ ତାଙ୍କୁ ଅନ୍ଧାର ପକ୍ଷରେ ତାଙ୍କୁ ପୁଣି ବିଧିବିଧାନ ସହ ପ୍ରତ୍ୟାର୍ପଣ କରାଯାଏ। ଏ ବିଧି ଆମେ ପୂର୍ବପିଢ଼ିରୁ ପାଳନ କରୁଛୁ। ଆଜି ମଧ୍ୟ ଦୂର ଓଡ଼ିଶାର ଦୂରରୁ ରହି ମଧ୍ୟ ଏହା ପାଳନ କରି ଆସିଛୁ ସୁରତ।
ରହୁଛ?
15 ବର୍ଷ ହେଲା।
ଆଚ୍ଛା, ସୁରତରେ କେମିତି ଆଜି ଦୀପାବଳି କେମିତି ପାଳନ କଲ?
ଉତ୍ସବ ସହ ପାଳନ କରାଗଲା।
କେମିତି ସୁରତରେ ଆସି ରହି
ନାଇଁ, ଆମର ଏଇ ଡାଙ୍ଗ ଦେଖା ଧୁମଧାମ ସହ ପାଳନ କରୁଛୁ।
ସୁରତରେ ରହି ମଧ୍ୟ ଆମର ଓଡ଼ିଶାର ପରମ୍ପରାକୁ ନ ଭୁଲି ଆଜିର ଦୀପାବଳି ଉତ୍ସବଟି ବହୁତ ଆନନ୍ଦରେ ପାଳନ କରୁଛୁ। ଦୀପାବଳିରେ ଆମେ ଘରେ କ୍ଷୀରି ପିଠା ସହିତ ପରିବାରର ସମସ୍ତଙ୍କ ସହିତ ମିଶି ଘରେ ଝୋଟି ଓ ଆନନ୍ଦରେ ଦୀପାବଳିଟିକି ଆମେ ଧୁମଧାମରେ ପାଳନ କରି ଆସୁଛୁ।
ନମସ୍କାର, ମୋ ତରଫରୁ ଆପଣଙ୍କୁ ଶୁଭ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆମମାନେ ସୁରତରେ 25 ବର୍ଷ ହେଲା ରହିଲୁଣୁ, ହେଲେ ବି ଆମମାନେ ଆମ ଦୀପାବଳି ଆମ ଓଡ଼ିଶା ସଂସ୍କୃତି ହିସାବରେ ମନାଉଛୁ। ସବୁବେଳେ ଆମ ସବୁ ଦୀପାବଳିରେ ଆମ ଡାଙ୍ଗ ଦେଖିକିରି ଆମେ ଫାଷ୍ଟ ଦୀପାବଳି ପାଳନ କରୁଛୁ, ଦୀପ ଲଗାଉଛୁ। ଦୀପାବଳିରେ ଏମିତିକି 15-20 ଦିନ ଛୁଟି ରହୁଛି। ଆମ ପୁରା ଫ୍ୟାମିଲି ସହିତ ଏନ୍ଜୟ କରୁଛୁ, ବୁଲିବାକୁ ଯାଉଛୁ, ପୁରା ଦୀପାବଳି ସାଙ୍ଗରେ ଭଲକି ମନାଉଛୁ।
ଦୀପାବଳି, ହାପି ଦିୱାଲି। ସୁରତରେ ଆମେ 2 ବର୍ଷ ହେଲା ରହି ଆସିଛୁ। ଓଡ଼ିଶାର ପରମ୍ପରା ନ ଭୁଲି ଘରେ ପିଠାପଣା କ୍ଷୀରି କରି ତଳେ ଆସିକିରି ତୁଳସୀ ଚଉରା ମୂଳେ ଆମେ ପୂଜା କରିଛୁ। ଦୀପାବଳିରେ ସମସ୍ତଙ୍କର ଛୁଟି ଅଛି, ବାଣ ଫୁଟେଇଲୁ, ସମସ୍ତେ ଖୁସିରେ ଅଛୁ।
ଆଜି ହେଉଛି ଶୁଭ ଦୀପାବଳି। ଶୁଭ ଦୀପାବଳିରେ ମୋର ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଏଇ ଯୋଉ ପ୍ରବାସୀ ଓଡିଆ ସୁରତରେ ଅଛନ୍ତି, ଯୋଉ ଗାଁ ଗଣ୍ଡାରୁ ଆସି ଲୋକମାନେ ଯୋଉ ଦୀପାବଳି ବନାଉଛନ୍ତି, ସେଥିରେ ବି ଆମେ ଆଜି ଘରେ ବହୁତ ପ୍ରକାର ପିଠାପଣା, କାକରା, ଆଡ଼ିସା, ଏଇ ଯୋଉ ଅଟକାଳି, ପୁଳି, ଏଗୁଡାକ ଯୋଉ କରିକିରି, ଯୋଉ ଫ୍ରୁଟ୍ସ, ନଡ଼ିଆ, କଦଳୀ, ଯୋଉ ଯାହାର ଘରର ନିୟମ ନୀତି ପରମ୍ପରା ଅଛି, ସେଇ ନୀତି ନିୟମ ହିସାବରେ ଆମେ ଆଜି ପୂଜା କଲୁ ଦୀପାବଳିରେ। ଆଉ ଏମିତି ବି ଛୁଆମାନଙ୍କର ଛୁଟି ଅଛି, ସେଇ ଛୁଟିରେ ପିଲାମାନେ ବାଣ ଫାଣ ଫୁଟେଇ ଭାରି ଖୁସିରେ ଦୀପାବଳିଟା ମନାଉଛୁ। ଆଉ ଏଇଟା ହିଁ, ଆଉ କଣ, ଆମ ପ୍ରବାସୀ ଓଡ଼ିଆଙ୍କର ଏଇଠି ଥାଇକିରି ବି ଆମେ ଯାହା ଆମ ଗାଁର ନୀତି ନିୟମ ମନେଇ ଥାଉଛୁ।
ହ୍ୟାପି ଦୀପାବଳି। ଆମେ ଏଠି ସୁରାଟରେ ଅଛୁ, କିନ୍ତୁ ଓଡ଼ିଶାର ପର୍ବପର୍ବାଣୀ ମାନି ଚାଲିଛୁ। ଦୀପାବଳି ବାଣ ଫାଣ ଫୁଟା ତ ଯାହା ହେଉଛି, ସେଥିରେ ବି ଆମର ଓଡ଼ିଶା ମାନଙ୍କର ଯୋଉ ପର୍ବପର୍ବାଣୀ ମାନି ଆସିଛୁ।
ଆଜି କ'ଣ କରିଥିଲେ?
ଆଜି ଘର ଯୋଉ ନିୟମ, ପୂଜା ପାଠ, ଯୋଉ ଡାଙ୍ଗ ଦେଖା ଯୋଉ ନିୟମ ଆମର ଅଛି ଓଡ଼ିଶାର, ଡାଙ୍ଗ ଦେଖା କଲୁ ଘରେ କରିକି, ଯାହା ପିଠାପଣା ପର୍ବପର୍ବାଣୀ କରିକିରି ସାଙ୍ଗସାଥି ଭାଇ ବନ୍ଧୁବାନ୍ଧବ ସବୁ।